ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ମାଗୁଣି, ସମସ୍ତେ ଭଲ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲ ଅଛି। ଭଗବାନ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଜି କା ବ୍ଲଗ୍ଟା ତ ଆପଣମାନଙ୍କୁ ମୁଁ ଭଏସ୍ ଓଭର୍ ଦେଉଛି ପଛପଟେ, ଆଉ ଦେଖିକିରି ଥମ୍ବନେଲରୁ ଜାଣିପାରିବେଣି ଆଜିକା ବ୍ଲଗ୍ଟା କ'ଣ ଅଛି। ଆଉ ଆଜି ମୋର ବହୁତ କଥା କହିବାର ଅଛି ଆପଣମାନଙ୍କୁ। ଚାଲନ୍ତୁ, ଆପଣ ଦେଖିବେ କିଛି ଆଉ ମୁଁ କିଛି ଅଲଗା କିଛି କହିବି, କାରଣ ସମ୍ଭବ ସେଠି ନୁହେଁ ଦେବା ପାଇଁ, ମାନେ ଭଏସ୍ ସେଠି ଦେଇ ହେଇନଥାନ୍ତା, ଏଇଥିପାଇଁ କି ଯେ ସେଠି ଗୀତ ବାଜୁଥିଲା ତ, ମାନେ ସେ ରୁମ୍ ଭିତରେ ହାଲକା ଫୁଲକା ସଙ୍ଗ୍ ଲଗେଇଥିଲେ ଆଉ ସେ କପିରାଇଟ୍ ଲାଗିବ ତ, ମୁଁ ସେଥିଲାଗି ସବୁ ଜିରୋ କରିକି ଭଏସ୍ ଓଭର୍ ଦେଉଛି। ଆଉ ମୁଁ ତ କହିଲି ଯେ ଥମ୍ବନେଲରୁ ଜାଣିଦେବେ ଯେ ଆଜିକା ବ୍ଲଗ୍ଟା ସ୍ପେସିଆଲି ଆଉ କ'ଣ ସବୁ ଥମ୍ବନେଲରୁ ଜାଣିପାରିବେଣି। ଏ ଭିଡ଼ିଓଟା ମୋର ଏଡ଼ିଟିଂ ଭିତରେ ମୁଁ କହିବା ପାଇଁ ଚାହେଁ, ଏଇଟା ହେଲା ମୋର ଯେତେବେଳେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବ, ମୁଁ ଏ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ପକାଇବି। ଏ ଭିଡ଼ିଓଟାକୁ ହିଁ ମୁଁ ସେଲିବ୍ରେଟ୍ କରିବି। 1000 ସବସ୍କ୍ରାଇବରରେ ଆପଣମାନେ ଏ ଭିଡ଼ିଓଟା ହିଁ ଦେଖିପାରିବେ। ତା ପୂର୍ବରୁ ଚେଷ୍ଟା କରିବି ନ ପକାଇବା ପାଇଁ, କିନ୍ତୁ ମୁଁ ଆଗରୁ ଏଡ଼ିଟିଂ କରିଦେଉଛି। ମୋର ଇଚ୍ଛା ଥିଲା ଯେ ମୋର ଯେତେବେଳେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବ, ମୁଁ ନିଜର କିଛି ଚେଞ୍ଜ କରିବି, ସେଲିବ୍ରେଟ୍ କରିବି। ଆଉ ଭଗବାନଙ୍କ ଦୟାରୁ ମୁଁ ଜିରୋରୁ 1000 ସବସ୍କ୍ରାଇବରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ସେଥିଲାଗି ମୁଁ ମୋର ନିଜର କିଛି ପରିବର୍ତ୍ତନ ନିଜକୁ କରେଇଛି। ମୋର ଦେଖୁଥିବେ, କିଛି ନା କିଛି ପରିବର୍ତ୍ତନ ନିଜକୁ କରେଇଛି ଆଉ କିଛି ସମୟ ନିଜକୁ ଦେଇଛି। ଆଉ ଏମିତିକା କଥା କହିବା ପାଇଁ ଚାହିଁବି ଯେ ମୁଁ ଜିରୋରେ ଥିଲି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବା ପାଇଁକି ବହୁତ ଭଲ ଭାବରେ ସାହାଯ୍ୟ କଲା। ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆ ଏରିଆ ଭିତରେ 1000 ସବସ୍କ୍ରାଇବ୍ ଫାଷ୍ଟ, ଆଉ ମୁଁ ସେଇଟାକୁ କମ୍ପ୍ଲିଟ୍ ଗୋଟେ ବର୍ଷ ଭିତରେ କରିବା ଦରକାର ଥିଲା। ଯାହା ହଉ, ଭଗବାନଙ୍କ ତ ଆଶୀର୍ବାଦରୁ ମୁଁ 6-7 ମାସ ଭିତରେ କମ୍ପ୍ଲିଟ୍ କରିପାରିଲି 1000 ସବସ୍କ୍ରାଇବ୍। ସେଥିଲାଗି ସେଲିବ୍ରେସନ୍ ହେଲା, ମୁଁ ମୋ ନିଜର କିଛି ହୁଲିଆ ବଦଳେଇ ଦେଲି ବହୁତ ଖୁସିର ସହିତ। ମୁଁ କେବେ ଭାବିନଥିଲି, କହିବା ପାଇଁ ଚାହିଁବି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବି ଆଉ ବ୍ଲଗ୍ କରିବି, ଏଗୁଡ଼ା କିଛି ମୋ ମୁଣ୍ଡରେ ନଥିଲା। ସେ ଯାହା ହେଉନା କାହିଁ, ଭଗବାନଙ୍କ ଆଶୀର୍ବାଦରୁ ଆଉ ମୁଁ କରିପାରିଲି। ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ବନେଇବାର ଇଚ୍ଛା ଥିଲା, ବହୁତ ବାଧାବିଘ୍ନ ଥିଲା। କାମ ତ ଯେକୌଣସି କାମ କର, ସେଥିରେ କରୁ କରୁ ବାଧାବିଘ୍ନ ବି ଆସେ। ଆପଣମାନେ ଦେଖୁଥାନ୍ତୁ ମୋର କ'ଣ ସବୁ ଚାଲିଛି ଆଉ ମୋ କଥାକୁ ବି ଶୁଣୁଥାନ୍ତୁ। ତାପରେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଚ୍ୟାନେଲଟା ବନେଇକି ଟୁ ଷ୍ଟେପ୍ ଭେରିଫିକେସନ୍ ସବୁ ମୋର କରିକି ମୁଁ ଚ୍ୟାନେଲରେ ଫାଷ୍ଟ ଯେତେବେଳେ କ୍ୟାମେରା ଅନ୍ କରିଥିଲି, ମୋତେ ବହୁତ ଡର ଲାଗିଥିଲା ଯେ ମୁଁ କ'ଣ କରିବି, କ'ଣ ମାନେ କେମିତି କ'ଣ କହିବି, କ'ଣ ପକେଇବି। ଆଉ କ୍ୟାମେରା ତ ମୋତେ, ମୁଁ ନିଜେ ବି ମାନେ ମୋର ନିଜର କିଛି ମେମୋରି ହେଲା, ମୁଁ କେବେ ବି ଗୋଟେ ଫଟୋ ବି ଉଠାଏନି, ଆଉ କ୍ୟାମେରା କ'ଣ ଧରିକି ଭିଡ଼ିଓ କରିବି, ଏଗୁଡ଼ା ସବୁ ମୋ ବୁଝିବାର ବାହାରେ ଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯାହା ବି ହେଉନା କାହିଁ ଚ୍ୟାନେଲଟା ବି ବନେଇକି ଭିଡ଼ିଓ ପକେଇଲି ଆଉ ମୋ ଭିଡ଼ିଓରେ ଆଜି 1000 ସବସ୍କ୍ରାଇବ୍ ମୁଁ କମ୍ପ୍ଲିଟ୍ କରିପାରିଲି।
ସବୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ପାଇଁକି। କିଛି କହିବା ପାଇଁ ଚାହିଁବି, ଲେଡ଼ିସ୍ ମାନେ ସବୁଠି ଫାଷ୍ଟ ଆଉ ସବୁ ଜାଗାରେ ଫାଷ୍ଟ। ମୁଁ ଏଇ ପାର୍ଲରକୁ ଯେଉଁ ଯାଇଥିଲି, ଏଠାକାର ସବୁ ମାନେ ସବୁ ଷ୍ଟାଫ୍ମାନଙ୍କୁ ମୁଁ ଦେଖିଲି, ସମସ୍ତେ ହିଁ ଜେଣ୍ଟସ୍ କାମ କରୁଥାନ୍ତି ଜେଣ୍ଟସ୍ ମାନଙ୍କର, କିନ୍ତୁ ଲେଡ଼ିସ୍ ମାନେ ସବୁ ସେକ୍ଟରରେ ଲେଡ଼ିସ୍ ମାନେ ବହୁତ ଆଗରେ ଆଉ ବହୁତ ଫାଷ୍ଟଲି। ଆଉ ମୋତେ ସେଇଟା ଦେଖିଲେ ବହୁତ ଖୁସି ଲାଗେ। ତାପରେ କ'ଣ କହିବା ପାଇଁ ଚାହୁଁଛି କି ମୁଁ ଯଦି ଜିରୋରୁ 1000 ସବସ୍କ୍ରାଇବ୍ କରିପାରିଲି, ତ ମୋ ଭିତରେ ସବୁବେଳେ କିଛି ନା କିଛି ଇଚ୍ଛା ଥାଏ। ଆଜି ନୁହେଁ, ସବୁବେଳ ପାଇଁ ବହୁତ ଇଚ୍ଛା ଥାଏ, ମୁଁ କ'ଣ କରିବି, କିଛି ନା କିଛି ଗୋଟେ କରିବି। କିନ୍ତୁ ଯେତେବେଳେ ବାହା ବି ହେଇନଥିଲି, ସେତେବେଳେ ବି ବହୁତ ଇଚ୍ଛା ଥିଲା। ମୁଁ ସିଲେଇ କରୁଥିଲି, ସେଥିରେ ବି ବହୁତ ଆଗରେ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯାଇପାରୁନଥିଲି। କି ଯେକୌଣସି କାମ କରେ, ମୋର ଯିବାର ଇଚ୍ଛା ଥିଲା, କିନ୍ତୁ ମୁଁ ଯାଇପାରୁନଥିଲି। ବାପା ମାଆଙ୍କର ଆଦେଶରେ ମୁଁ ରହିବାକୁ ପଡ଼ୁଥିଲା ଆଉ ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ପଡ଼ୁଥିଲା, ଆଉ ସେଥିଲାଗି ମୁଁ କରିପାରୁନଥିଲି। କିନ୍ତୁ ଇଚ୍ଛା ବହୁତ ଥାଏ ଯେ ମୁଁ କିଛି କରିବି, କିଛି କରିବି। ତାପରେ ବାହା ହେଇକି ଯେତେବେଳେ ଆସିଲି, ଇଚ୍ଛା ଥିଲେ ବି କିଛି କରିହୁଏନି। ବାସ୍ ଗୋଟେ ହାଉସ୍ ୱାଇଫ୍ ଘରେ ଯେମିତି ନର୍ମାଲି କାମ କରିକି ରୁହନ୍ତି, ମୁଁ ସେମିତି, ସେଥିରେ ବି ମୁଁ ସନ୍ତୁଷ୍ଟ ଥିଲି। କିନ୍ତୁ ଏମିତି କୌଣସି ଭିଡ଼ିଓ ମୁଁ ତ ରେଗୁଲାର ଦେଖେ, ବ୍ଲଗ୍ ବହୁତ ଦେଖେ। ଯେତେବେଳେ ବାହା ହେଇକି ଆସିଥିଲି, ସେତେବେଳେ ନୂଆ ମାନେ ସବୁ ଯେଉଁମାନେ ଥିଲେ, ବେସିକାଲି ମୁଁ ବହୁତ ଇନ୍ସପାୟାର ହୁଏ। ଗୋଟେ ହେଲା ସମ୍ବଲପୁର ପଶ୍ଚିମ ଓଡ଼ିଶାର ଚ୍ୟାନେଲ୍ ପ୍ରଶାନ୍ତ ତନୁଜା ଚ୍ୟାନେଲ୍। ମୁଁ ସେଟାକୁ ଦେଖିଲେ ସେ ଲେଡ଼ିସ୍ ଭଦ୍ର ମହିଳା ଜଣଙ୍କର ମୋତେ ବହୁତ ଇନ୍ସପାୟାର ଲାଗେ। ଏତେ ଭଲ ଲାଗେ ତା ସୀମା ବି ନାହିଁ ଯେ ସେ ସବୁ ପକେଇ ପାରନ୍ତି। ସେଠୁ ମୋର ଗୋଟେ ସାହସ ମାନେ ଆସିଲା ମନରେ, ନାଇଁ, ଆମେ ବି ସବୁ ପକେଇ ପାରିବା, ଆମେ ଯାହା କରୁଛେ ତା ପକେଇ ପାରିବା। ଏମିତି ଗୋଟେ ଇଚ୍ଛା ଶକ୍ତି ନେଇକି ମୁଁ ତାଙ୍କୁ ଦେଖି ବେଶୀ ଇନ୍ସପାୟାର ହେଇଥିଲି। ଆଉ ସେଥିଲାଗି ମୁଁ କହିଲି, ମୁଁ ବି ସେମିତି ଯାହା ବି କରିବି ସେଇଟା ପକେଇ ପାରିବି। ସେ ଯାହା ହେଉନା କାହିଁ, ମୁଁ ମୋର ପହଞ୍ଚି ପାରିଲି ଆଉ 1000 ସବସ୍କ୍ରାଇବ୍ ଗୋଟେ କ୍ରାଇଟେରିଆ ଏରିଆକୁ ମୁଁ କମ୍ପ୍ଲିଟ୍ କରିପାରିଲି। ହଁ, ମୁଁ କହିବା ପାଇଁ ଚାହୁଁଥିଲି, ଏପଟେ ଯେଉଁ ପାର୍ଲରରେ ଏମାନଙ୍କୁ ସମସ୍ତଙ୍କୁ ଦେଖିଲେ ମୋ ମାଇଣ୍ଡ ଅପଡ଼େଟ୍ ହେଇଗଲା। ମୁଁ ଯେହେତୁ ଗୋଟେ ଗାଁରୁ ବିଲଙ୍ଗସ୍ କରେ, ମୋ ବାପାଙ୍କ ଘର ବି ଆମର ଗାଁରେ ଘର, ଶାଶୁଙ୍କ ଘରକୁ ଯେତେବେଳେ ବି ବାହାହେଇକି ଆସିଥିଲି, ସେଠି ବି ଗାଁରେ ଘର। ଲେଡ଼ିସ୍ ମାନେ ଆମର ଯେଉଁ କହନ୍ତିନି, ଜାତି ଭାଇମାନେ ହିଁ ଆମକୁ ପଛରେ ପକାଇବା ପାଇଁ ବହୁତ ଭଲ ପାଆନ୍ତି। ହଁ, ତୁ ଏଇଟା କରିବୁ, ତୁ ସେଇଟା କରିବୁ, ମାନେ ତାଙ୍କ ସାଙ୍ଗରେ ସାଙ୍ଗିଆ ହେଇକି ରହିଲେ ବହୁତ ଭଲ। କିନ୍ତୁ ମନରେ ତ ଇଚ୍ଛା ଅସୁମାରୀ, କିଛି ତ କରି ହୁଏନି, କ'ଣ ବି କରିବି? ସେ ଯାହାହେଲେ ମୁଁ ବ୍ଲଗ୍ ବନେଇଲି ଭଗବାନଙ୍କ ଦୟାରୁ। ଆଉ କେବେ କହିବି କେମିତି କ'ଣ ଏ ଲାଇନ୍ରେ ଆଇଲି, କିନ୍ତୁ ଏହା କହିବା ପାଇଁ ଚାହିଁବି। ତାପରେ ମୁଁ ମୋର ଭିଡ଼ିଓ ବନେଇଲି। ଆମର ଜାତି ଭାଇମାନେ ତ ମାନେ ଲେଡ଼ିସ୍ ମାନଙ୍କର କାମ ହେଲା, ହେ ସେ ଭିଡ଼ିଓ କରିଦେଲା, ହେ ସେ ଡ୍ୟାନ୍ସ କରିଦେଲା, ହେ ସେ ନାଚିଦେଲା, ଏଇଟା କରିଦେଲା, ସେଇଟା କରିଦେଲା, ଏମିତି ସବୁ ହୁଅନ୍ତି। କାହାର ବେଳେବେଳେ ବି କ୍ରୋଧର ଶିକାର ବି ମୁଁ ହେଇଛି। ତଥାପି ମୋତେ ସେଗୁଡ଼ା ସବୁ ଛୋଟ ଆଉ ତୁଚ୍ଛ ଲାଗେ, କାରଣ ଗୋଟେ କାମରେ ଆଗକୁ ଯିବାକୁ ହେଲେ ଏମାନଙ୍କର ଗୁଣ ଗୁଡ଼ାକ ସବୁ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ଏ ଯେଉଁ ପାର୍ଲରକୁ ଯାଇଥିଲି, ଏମାନେ ସମସ୍ତେ ମାନେ ମୁଁ ଯେହେତୁ ଗୋଟେ ଗାଁରୁ ବିଲଙ୍ଗ କରେ, ଏମାନଙ୍କୁ ଦେଖିଲା ପରେ ମୋ ମାଇଣ୍ଡ ଅପଡ଼େଟ୍ ହେଇଗଲା ଯେ ଦେଖ କେତେ ସୁନ୍ଦର ଭାବରେ ଏମାନେ କାମ କରୁଛନ୍ତି। ଏମାନଙ୍କ ବିଷୟରେ ବହୁତ କହିବା ପାଇଁ କି ଚାହିଁବି। ଯେଉଁଠି ମାନେ ଏ ପାର୍ଲରରେ ଯେଉଁ ଝିଅମାନେ ସବୁ କାମ କରୁଛନ୍ତି, ସେମାନଙ୍କ ବିଷୟରେ ନିହାତି କହିବା ପାଇଁ ଚାହିଁବି। ଆଉ ମୁଁ ସେଠି ଯେତେ ସବୁ ମାନେ ଷ୍ଟାଫ୍ ପ୍ରାୟ ଦେଖିଲି, ସମସ୍ତେ ଲେଡ଼ିସ୍। ସେଠାକାର ମ୍ୟାନେଜିଂ ଡାଇରେକ୍ଟର ଯେଉଁ ଲେଡ଼ିସ୍ ଜଣେ ଅଛନ୍ତି, ସେ ବି ଜଣେ ଲେଡ଼ିସ୍। ଆଉ ମୋତେ ବହୁତ ଭଲ ଲାଗିଲା, ଏତେ ଖୁସି ଲାଗିଲା ସୀମା ନାହିଁ। ମୁଁ ସେମାନଙ୍କ ଠାରୁ ବି ବହୁତ କଥା ଶିଖିବାକୁ ପାଇଲି ଯେ ଦେଖନ୍ତୁ, ମାନେ ଦେଖ ଏତେ କେତେ ସୁନ୍ଦର ଭାବରେ ମାନେ କାମ କରୁଛନ୍ତି ସବୁ ଫିଲ୍ଡରେ। ଆମେ ଘରେ ରହିଯାଉଛେ, ସେମାନଙ୍କ ସଂସ୍ପର୍ଶରେ ଆସିଲାରୁ ମୋତେ ଏଗୁଡ଼ା ସବୁ ଭଲ ଲାଗୁଥାଏ। ନଚେତ ଆମେ ଘରେ ଟିଭି ମାଧ୍ୟମରେ ଦେଖୁଛେ, ସବୁ ଜାଗାରେ ନେତା, ମନ୍ତ୍ରୀ, ପାଇଲଟ୍, କେବଳ ଲେଡ଼ିସ୍ ଫାଷ୍ଟ ରହୁଛନ୍ତି।
ରାଜନୀତି କ୍ଷେତ୍ର ଠାରୁ ଲଗେଇ ଯେକୌଣସି କ୍ଷେତ୍ର, ସବୁଠି ନାରୀ ଆଗରେ। ମୁଁ ତାଙ୍କ ସମସ୍ତଙ୍କ ସାଙ୍ଗରେ ମିଶିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କହୁଥିଲି କି ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଛନ୍ତି, ସବୁ ମ୍ୟାନେଜ୍ କରନ୍ତି, ସେ ଆସିଲେ ମୋ ଠାରୁ ମୋତେ ମାଗିକି ମୋ ଠାରୁ ଗୋଟେ ସବସ୍କ୍ରାଇବ୍ ନେଲେ। ମୁଁ କେବେ ବିଶ୍ୱାସ କରିନଥିଲି। ଆଉ ଯେହେତୁ ମୁଁ ବହୁତ ମୋତେ ଭୋକରେ ଥିଲି, ଆଉ ମୁଁ ସକାଳୁ ସେଠିକି ଯାଇଥିଲି ଭାରି, ମାନେ ପାର୍ଲର ଯାଇଥିଲି ଭାରି, ତ ମାନେ ଘରଠାରୁ ଟିକେ ଗୁଡ଼ାଏ ବାଟ ପଡ଼ିଗଲା। ମୁଁ ସେଥିଲାଗି ଖାଇବା ପିଇବା କିଛି କରିନଥିଲି। ଆଉ ଦିନ 11ଟାରୁ ସନ୍ଧ୍ୟା ହେଇଗଲା, ଆଉ ମୋତେ ଏତେ ଭୋକ ହୁଅନ୍ତା ତା ସୀମା ବି ନଥିଲା। ସେଥିଲାଗି ମୁଁ ସେମାନଙ୍କର କୌଣସି ଗୋଟେ ସେଲ୍ଫି ଆଣିପାରିଲିନି କି ଏ ଭୋକରେ ରହିକିରି, ବ୍ୟସ୍ତତା ଭିତରେ ରହିକି ଆଉ ସେମାନଙ୍କର କୌଣସି ଗୋଟେ ଗୋଟେ ବି ଆଣିପାରିଲିନି, କଥା ହେଇପାରିଲିନି। ଯଦି ମୋତେ କେବେ ସୁଯୋଗ ମିଳେ, ଭଗବାନଙ୍କର କେବେ ମୋତେ ଭଗବାନ ମୋତେ କେବେ ଆଶୀର୍ବାଦ ଦିଅନ୍ତି, ମୋର ଆଗକୁ କୌଣସି ଗୋଟେ କାମ ପଡ଼େ ପାର୍ଲରରେ, ତ ମୁଁ ନିଶ୍ଚିନ୍ତ ଭାବରେ ସେ ପାର୍ଲରକୁ ଯିବି। ସେଠାକାର ଯେଉଁ ଭଦ୍ର ମହିଳା ଜଣକ ଅଛନ୍ତି, ମ୍ୟାନେଜର ଡାଇରେକ୍ଟର ମ୍ୟାନେଜ୍ କରୁଛନ୍ତି, ସିଏ ବି ମୋତେ ବହୁତ ଭଲ ଲାଗିଲା। ଅଲ୍ ଷ୍ଟାଫ୍ ମୋତେ ବହୁତ ବଢ଼ିଆ ଲାଗିଲେ। ଆଉ ସେମାନେ ମୋଠାରୁ ଯେତେବେଳେ ସବସ୍କ୍ରାଇବ୍ ନେଲେ, ତ ମୋତେ ଏତେ ଖୁସି ଲାଗିଥିଲା ତ ସୀମା ନାହିଁ। କିଛି ଲୋକ ଅଛନ୍ତି, ମାନେ କେତେ ଖରାପ କରି କୁହନ୍ତି, କିନ୍ତୁ ସିଏ କେତେ ନମ୍ର ଭାବେ ଆସି କଥା ହୁଅନ୍ତାନ୍ତି ଆଉ ମୋ ଠାରୁ ମାନେ ମୋର ସବସ୍କ୍ରାଇବ୍ ନେଲେ। ମୋତେ ଏତେ ବି ଖୁସି ଲାଗିଥିଲା, ତା କହିବା ସମ୍ଭବପର ନୁହେଁ। ଆଉ ଏମିତି କଥା ସବୁ ଏଇଆ କହିବା ପାଇଁ ଚାହେଁ, ଲେଡ଼ିସ୍ ସବୁ ଜାଗାରେ ଫାଷ୍ଟ ଅଛନ୍ତି। ଆଉ ମୋର 1000 ସବସ୍କ୍ରାଇବରେ ମୋର ଏ ଭିଡ଼ିଓ ମୁଁ ନିଜର ହୋଲିଆ ମାନେ ଖାଲି ଚେଞ୍ଜ କରିନି, ଏ ଭିଡ଼ିଓଟା ବି ମୋ ପାଇଁ ଗୋଟେ ସେଲିବ୍ରେସନ୍ ଭିଡ଼ିଓ। ଯେହେତୁ ଦେଖନ୍ତୁ, ଫାଷ୍ଟ ଲେଡ଼ିସ୍ ମାନେ କେତେ ଆଗରେ ପହଞ୍ଚି ପାରିଲେଣି। ଆଉ ଦୟା କରିକି ଅନ୍ୟକୁ ଖରାପ କରିକି କୁହନ୍ତୁନି, କାରଣ ଯେଉଁମାନେ ଖରାପ କରିକି କହୁଛନ୍ତି କିଛି ଲାଭ ନାହିଁ। କାରଣ ଯିଏ ତ ଯାହା ବାଟରେ ଯିବା କଥା ଯିବ, କିନ୍ତୁ ଆପଣମାନେ ଖାଲି ନିଜର ଛୋଟ ପଣିଆ ଆଉ ତା ପାଖରେ ଖାଲି ଛୋଟ ହିଁ ହେଇଯିବ, କିଛି ନାହିଁ। ଆଉ ଆଗକୁ ଆସନ୍ତୁ, ଆଗରେ ବହୁତ ରୁହନ୍ତୁ, ସେଇଟା ସବୁ ଭଲ। ଆଉ ମୋ ପାଇଁ ଏ ଭିଡ଼ିଓଟାର ସେଲିବ୍ରେସନ୍ ହିଁ ମୋ 1000 ସବସ୍କ୍ରାଇବ୍ ପାଇଁ ମୋତେ ଲାଗିଲା ଯେ ପୁରା ପରଫେକ୍ଟ ଭିଡ଼ିଓ। ଆଉ ଏମିତି କଥା ସବୁ ବହୁତ କିଛି ଇଚ୍ଛା ଅଛି କହିବା ପାଇଁ, ସେଇଟାକୁ ହୁଏତ ମୁଁ ଭଲ ଭାବରେ ଉପସ୍ଥାପିତ ନ କରିପାରୁଥାଇପାରେ। ଆଉ କ'ଣ କହିବା ପାଇଁ ଚାହିଁବି? ତ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁକି ଆଉ ମୋତେ 1000 ସବସ୍କ୍ରାଇବ୍ ପହଞ୍ଚାଇଥିବାରୁ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଆଉ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଏତେ ବି ଖୁସି ଲାଗୁଛି ଯେ ମୁଁ ଜିରୋରୁ 1000, ମୁଁ କେବେ ବିଶ୍ୱାସ ବି କରିନଥିଲି ଯେ ମୁଁ ଏତେ ମାନେ ଇଏରେ ପହଞ୍ଚି ପାରିବି ବୋଲି। ଆଉ ପହଞ୍ଚିଥିବାରୁ ବହୁତ ଖୁସି ଅଛି। କିନ୍ତୁ ଇଏ ହେଉଛନ୍ତି ସେ ପାର୍ଲରର ଅଳ୍ପ ଟିକେ ଝଲକ ରହିଯାଇଛି, ମ୍ୟାନେଜିଂ ଡାଇରେକ୍ଟର। ଆଉ ଯେଉଁ ହ୍ୱାଇଟ୍ କଲର୍ ଟପ୍ସ ପିନ୍ଧିଛନ୍ତି, ବହୁତ ସୁଇଟ୍, ବହୁତ ସୁନ୍ଦର, ସମସ୍ତେ ବହୁତ ଭଲ। ସେମାନେ ତାଙ୍କ କର୍ମକ୍ଷେତ୍ରରେ ତାଙ୍କଠାରୁ ମୁଁ ସବୁ ଶିଖିପାରିଲି ବହୁତ ଜିନିଷ, ଯେ ତାଙ୍କ କର୍ମକ୍ଷେତ୍ରରେ କେତେ ଟପ୍ରେ ସେମାନେ ଅଛନ୍ତି। ମୁଁ ତାଙ୍କର ସବସ୍କ୍ରାଇବ୍ କରୁଛି ତାଙ୍କ ଭିଡ଼ିଓ, ସରି, ତାଙ୍କ ଫୋନ୍ରୁ ମୋର ସବସ୍କ୍ରାଇବ୍ ମାରୁଛି। ତ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇବାରୁ ହିଁ ମୁଁ ଆଜି ନିଜର ଅସ୍ତିତ୍ୱ କିଛି ଫେରି ପାଇଲି, ନିଜକୁ କିଛି ଚେଞ୍ଜ କରିପାରିଲି, କେବଳ ଆପଣମାନଙ୍କର ଭଲ ପାଇବା ପାଇଁକି। ଆଉ କ'ଣ କହିବା ପାଇଁ ଯେ ବି ଜାଣି ହିଁ ପାରୁନି, ଯେହେତୁ ବହୁତ ଖୁସି ଅଛି ନା, ସେଥିଲାଗି କ'ଣ କାଳେ କହିଦେବି, ବାଳଚଳା କରିବି। ଆଜି ମୋତେ ବହୁତ ଗର୍ବ ଗୌରବ ଲାଗୁଛି ଯେ ଯାହା ହଉ, ହଁ, ମୁଁ ବି ଗୋଟେ ଛୋଟ ହଉ ବା ବଡ଼ ହଉ, ଗୋଟେ କାମ ବି କରିପାରିଛି। ସେଥିଲାଗି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ସତରେ ହୃଦୟରୁ ବହୁତ ଧନ୍ୟବାଦ ମୋ 1000 ସବସ୍କ୍ରାଇବରେ ପହଞ୍ଚିଥିବାରୁ। ଆଉ ମୋର ବି ଗୋଟେ ଝିଅ ଅଛି, ତା ବିଷୟରେ ଦୁଇ ଧାଡ଼ି କହିବା ପାଇଁ ଚାହିଁବି। ମୁଁ ବି ଗୋଟେ ମା', ଆଉ ମୋର ବି ଗୋଟେ, ମୁଁ ଗୋଟେ ନାରୀ, ମୋର ବି ଗୋଟେ ଛୋଟ ଝିଅ ଅଛି, ସେ ବି ଦିନେ ନାରୀ ହିଁ ବନିବ। ତ ସବୁବେଳେ ପାଇଁ ଝିଅମାନେ ଆଗକୁ ବଢ଼ନ୍ତୁ। ଯେଉଁ ଆଗକୁ କ'ଣ କହନ୍ତିନି ସେଇଟା, ବେଟି ବଚାଓ ବେଟି ମାନେ ବଢ଼ାଅ, ସେମିତିକା ଶବ୍ଦ ମୋ ପାଇଁ। ତ ଝିଅମାନେ ବହୁତ ଅଗ୍ରଣୀ, ସେଇଟା ବି ବହୁତ ଭଲ ଲାଗେ। ବ୍ୟାଚଲର୍ ଝିଅମାନଙ୍କ ପାଇଁ ଗୋଟେ କଥା ବି କହିବା ପାଇଁ ଚାହିଁବି ଯେ ସବୁ କର୍ମରେ ଆଗରେ ରୁହ। ଯଦି ପୁଅମାନଙ୍କୁ କୁହାଯାଇପାରେ ନାରୀ ପଛରେ ରହିଲେ ପୁରୁଷ ଆଗରେ ରୁହେ, ତ ସବୁ ସେଇ ଝିଅମାନଙ୍କୁ କହିବି ଯେଉଁମାନେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ବହୁତ ବନାନ୍ତି। ତ ନାରୀ ଏତେ ଆଗରେ ରହୁ ଯେ ପୁରୁଷ ତା'ର ପଛରେ ରହୁ, ନାରୀ ବି ଗୋଟେ ଅଗ୍ରଣୀ ହେଇପାରିବ ଆଉ ନାରୀ ବି ବହୁତ ଆଗକୁ ଯାଇପାରିବ। କାହିଁକି ପୁରୁଷ ପଛରେ ନାରୀ ରହିଲେ ପୁରୁଷ ଆଗେଇବ? ଏଇଟା ବି ଚିନ୍ତା କରନ୍ତୁ ସେଇ ଝିଅମାନେ ଯେ ନାରୀ ପଛରେ ହିଁ ପୁରୁଷ ରହୁ, ନାରୀ ବି ବହୁତ ଆଗରେ ଅଗ୍ରଗତି କରିପାରିବ। ନାରୀ ବି ଝାନ୍ସୀ ଆଉ ନାରୀ ବି ଲକ୍ଷ୍ମୀବାଇ ଆଉ ଏମିତିକା ସବୁ ଶବ୍ଦ। ନାରୀ ନିହାତି ଖାଲି ସଶକ୍ତିକରଣ ସିନା ନାଁରେ ଅଛି, କିନ୍ତୁ ମୁଁ ଭିଡ଼ିଓ ବନେଇଲା ଦିନୁ ବହୁ ଜାଣିଛି, ବହୁ ଜଣଙ୍କର ଆଜି ଯାଇ ବି ହଁ ସେ ଏଇଟା କରିଦେଲା କହୁଥିଲି କି ମାନେ କିଛି 5-10 ମିନିଟ୍ ଭିତରେ ଗୋଟେ କହୁଥିଲି, ହଁ ସେ ଭିଡ଼ିଓ ବନାଉଛି, ସେଇଟା ନାଚିଦେଲା, ସେଇଟା କୁଦିଦେଲା। ନାଇଁ ନାଇଁ, ନାରୀ ବହୁତ ଆଗକୁ ଯିବ, ଷ୍ଟ୍ରଙ୍ଗନେସ୍ ରଖନ୍ତୁ। ଆଉ ମୋତେ ବି, ମୁଁ ନିଜକୁ ବି କହୁଛି, ଷ୍ଟ୍ରଙ୍ଗ ରହିବା ନିହାତି ଦରକାର, ତ ଆଗକୁ ଯାଇପାରିବା। ଆଉ ମୋତେ ଟିକେ ଖାଲି ଦୁଃଖ ଲାଗିଲା ଯେ ମୁଁ ଏଇ ପାର୍ଲରରୁ ସେମାନଙ୍କର କୌଣସି ଗୋଟେ ଭିଡ଼ିଓ କି ତାଙ୍କ ସହିତ ମାନେ କଥା ହେଇପାରିଲିନି, କେବଳ ଏଇଥିପାଇଁ କି ମୋର ନିହାତି ତାଙ୍କଠାରୁ ବହୁତ କଥା ଜାଣିବାର ଥିଲା। କିଛି ଗୋଟେ ମିନିଟ୍ ହଉ ପଛେ, ଗୋଟେ ସେକେଣ୍ଡ ହଉ। ଆଉ ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ଯିଏ, ସେ ଲେଡ଼ିସ୍ ଜଣକ ବହୁତ ନମ୍ର ଆଉ ବଢ଼ିଆ ସୁନ୍ଦର ଗୁଡ଼୍ ବ୍ୟବହାର, ଗୁଡ଼୍ ପୁରା ଯାହା କୁହନ୍ତି ଗୁଡ଼୍ ବିହେଭିଅର୍ ଗୋଟେ ତାଙ୍କର ଅଛି। ଆଉ ସେ ତ କେତେ କୁଲ୍ଲି ଆସିକିରି ସବସ୍କ୍ରାଇବ୍ ମାଗୁଥାନ୍ତି। ମୁଁ ବି ତାଙ୍କୁ କହୁଥିଲି କି ନାଇଁ, ମୋର ଛୋଟ ଚ୍ୟାନେଲରେ ସେମିତି କୌଣସି ବଡ଼ ନୁହେଁ, କିନ୍ତୁ ସେ ସେଥିରେ କିନ୍ତୁ ଆସିକି ମୋ ଠାରୁ ନେଲେ। ମ୍ୟାମ୍, ମୁଁ ମାନେ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏତେ ସୁନ୍ଦର ମାନେ ମୋ ଠାରୁ ଯେହେତୁ ସବସ୍କ୍ରାଇବ୍ ନେଲେ, ମୋତେ ବହୁତ ମାନେ କ'ଣ ସେଇଟା କହନ୍ତି, ଗର୍ବ ଲାଗିଲା ନିଜକୁ। ଯାହା ହଉ, ଆଉ ମୋତେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ କମେଣ୍ଟ ଦେବା ପାଇଁ। ମ୍ୟାଡ଼ାମଙ୍କର କିଛି ନା କିଛି ଗୋଟେ ଝଲକ ମୋ ପାଖରେ ଅଛି। ବହୁତ ସୁନ୍ଦର ମନଟା ବି ବହୁତ ସୁନ୍ଦର ନିଶ୍ଚିନ୍ତ ଭାବରେ। ଆଉ ମୁଁ କେବେ ବି ଚେଷ୍ଟା କରିବି ଯିବା ପାଇଁକି, ଯଦି ମୋର କିଛି ଆଗକୁ ମୁଁ ନିହାତି ଏ ଯେଉଁ କ୍ଷେତ୍ରରେ ଆଗେଇଛି ସେଥିରେ ଯଦି କେବେ ଆଗେଇବି, ନିଶ୍ଚିନ୍ତ ଭାବରେ ଯିବି। ଆଉ ମୋର ନିହାତି ଆପଣମାନଙ୍କୁ ଦେଖା କରିବାର ଅଛି, କାରଣ ମୁଁ କିଛି ବି ଆପଣଙ୍କ ସହିତ କଥା ହେଇପାରିଲିନି, ଯେହେତୁ ମୋତେ ଟିକେ ଭୋକ କରୁଥିଲା ନା, ସାରା ଦିନ ଭୋକରେ ରହିଥିଲି ଆଉ 6-7 ଘଣ୍ଟା ପାର୍ଲରରେ ରହିଗଲି, ସେଥିଲାଗି ମୁଁ କିଛି କଥା ହେଇପାରିଲିନି। ବହୁତ ମାନେ ସ୍ପିଚଲେସ୍ ହେଇଯାଇଥିଲି, ମୋତେ ଏତେ ଭୋକ ହେଉଥିଲା। ତ ସମସ୍ତଙ୍କୁ ହୃଦୟରୁ ମୋର ଧନ୍ୟବାଦ। କେତେ ସୁନ୍ଦର କାମ କରୁଛନ୍ତି, କେତେ ନମ୍ର, ସମସ୍ତଙ୍କୁ, ସବୁ ଅଲ୍ ଷ୍ଟାଫ୍ଙ୍କୁ ମୋର ଧନ୍ୟବାଦ। ଆଉ ରହୁଛି, ଆଜିକା ଭିଡ଼ିଓ ତ ମୁଁ ବହୁତ ଲଙ୍ଗ୍ ବନେଇଛି। ଦେଖନ୍ତୁ, ମୋର ଚୁଟିର ଲାଷ୍ଟ କଣ୍ଡିସନଟା ଏମିତିକା ଏମିତିକା ସେମାନେ କରିଥିଲେ। ଆଉ ମୁଁ ସେଠି ସେଟା କରିକି ଦେଖେଇ ପାରିଲିନି, ବାରମ୍ବାର କହୁଛି ଭୋକରେ ଥିଲି। କିନ୍ତୁ ଘରେ ଆସିକି ମୁଁ ଗୋଟେ କ୍ଲିପ୍, ଛୋଟ କ୍ଲିପ୍ଟେ ବନେଇକି ଆପଣଙ୍କୁ ଦେଖେଇ ନେଉଛି ଯେ ଏମିତିକା ଆମର ହୋଲିଆଟା ବଦଳି ଯାଇଛି, ଚୁଟିର ହୋଲିଆଟା ପୁରା ବଦଳି ଯାଇଛି। ସମସ୍ତଙ୍କୁ ଆଉ ଥରେ ହୃଦୟରୁ ଧନ୍ୟବାଦ ମୋତେ 1000 ସବସ୍କ୍ରାଇବରେ ପହଞ୍ଚାଇଥିବାରୁ। ରହୁଛି, ଆଜିକା ଭିଡ଼ିଓ ଏଇଠି ମୋର ଏଣ୍ଡ କରିକି ରହୁଛି। ଟାଟା, bye bye.